ନମସ୍କାର, ଆଶା କରୁଛି କି ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଟାଇମ୍ ଆସିକି 11:30 ଖଣ୍ଡେ ହେଇଗଲାଣି। ତା ସହିତ ସାହୁନ ନାହିଁ, ସାହୁନ ଅଙ୍ଗନବାଡ଼ି ଯାଇଛି, ଶେଖର ତାର ସେ ଶୋଇପଡ଼ିଛି। ତ ସକାଳ ନା ମୋ ମୁଣ୍ଡ ଆଜି ଏତେ ଜୋରେ ଟେନସନ୍, ଆପଣମାନଙ୍କୁ କ'ଣ କହିବି, ପ୍ରବଳ ଟେନସନ୍। ତ ଯାହା ଯେମିତି କାମ ଥିଲା କାମ ଦାମ ସାରି ତା ସହିତ ମୁଁ ଆସିଲି ରୋଷେଇ ଘରକୁ। ତ ରୋଷେଇ ଏବେ ଚାଲିଛି। ରୋଷେଇ କ'ଣ ନା, ତ ଆଜି ଭଜା ଭଜି କରିଦେବି, ଆଳୁ ଭର୍ତ୍ତା କରିଦେବି। ଯେହେତୁ ଆଜି ହେଉଛି ସୋମବାର, ତ ଆମିଷ ହେବନି। ତା ସହିତ କାଲି ମଙ୍ଗଳବାର, ତ ଆମିଷ ନାହିଁ। ଯାଇକି ପରଦିନ ନୂଆ ବର୍ଷ ଆମିଷ ହେବ, ଯାହା ହେବ। ତ ମୁଁ କହିଲି ଆଉ ଡାଲି ଫାଲି ଗୁଡ଼ାକ କରିବିନି, ଭଜା ଭଜି କରିଦେବି, ତ ମନ ମୋର ଭଲ ନାହିଁ। ତାପରେ ଯେମିତି ଦେଖିଥିବେ ବ୍ଲଗ୍ରେ, ତ ନାନୀଙ୍କର ଖଟରେ ଖଟଟା ହେବ ଲୁଗାପଟା ଥିଲା, ତାକୁ ଚଉତା ଚଉତି ସାରି, ତ ତାଙ୍କ ଦେହ ଯେହେତୁ ଭଲ ନାହିଁ, ଆସିକି 10-12 ଦିନ ହେଲା, ତ ମୁଁ ଚଉତା ଚଉତି କାଲି କରିଦେଇଥିଲି। କରିକିନା ତାଙ୍କର ବି ଏବେ ଦେହ ଭଲ ନାହିଁ, ସେ ଯାଇଛନ୍ତି ସାଲାଇନ୍ ଦେବାକୁ। ତ ମୁଁ ବହୁତ ମାନେ ଟେନସନ୍ ଭିତରେ ଅଛି, କ'ଣ କରିବି ନିଜେ ବି ଜାଣିନି, ବହୁତ ଜୋର ଟେନସନ୍ ଭିତରେ ଅଛି। ତ ଆପଣମାନେ କମେଣ୍ଟ କରିବେ ଦିଦି କ'ଣ ପାଇଁ କାନ୍ଦୁଛନ୍ତି। 24 ତ ଯେମିତି ଦୁଃଖେ ସୁଖେ କଟିବା କଥା କଟିଗଲା, 2025କୁ ସ୍ୱାଗତ ମୁଁ କରୁଛି। ତ ମୋର କେମିତି ଭଲରେ କଟୁ, ଦେଖାଯାଉ କେମିତି କ'ଣ ରହୁଛି। ତ ଦିନ ଗୁଡ଼ିକ ଯେମିତି ରହିବ ଆପଣମାନଙ୍କୁ ତ ସେମିତି ସେୟାର କରିବି। ତ ଭାରି ମନ ଦୁଃଖ, ବହୁତ ମନେ ପଡ଼େ ମୋର। ଗୋଟେ ଗୋଟେ ଦିନ ଥାଏ ତ କାହାକୁ କିଛି କହି ବି ପାରେନି, ବହୁତ ମାନେ ଏତେ ଜୋରେ ମୋତେ କାନ୍ଦ ଲାଗେ। ତ ଯେତେ କଥା ଦେଇ କାନ୍ଦେ ସେମିତି। ତ ମୁଁ ସେଇଭଳିଆ ଯେତେ ମୋ ମନ ଦୁଃଖ ଲାଗେ, ତ ମୁଁ ଏକା ବସି ଘରେ କାନ୍ଦେ। ତ ଅତିରିକ୍ତ ମୋ ମୁଣ୍ଡକୁ ରାଗିଗଲେ ନା, ତ ମୁଁ ଏବେ ଟାଇମ୍ ଆସିକି 11:10, 10:15 ହେଇଗଲାଣି। ତ ଚିଲି କୋବି କରିବି, ଏପଟେ ମଟର ତରକାରୀ କରିବି ବୋଲି ମଟର ବସେଇ ଦେଇଛି। ତ ଚିଲି କୋବି ତ ମୋତେ ଆସେନି। କହିଲେ ଝିଅ, ନାନୀ କହିଲେ, ଝିଅ ତୁ ଟିକେ କରୁତା, ମୁଁ ଦୋକାନଠୁ ଭାଇନାଙ୍କୁ ଟିକେ ଖୁଆଇ ଦେଇକି ଆସୁଛି। ମୁଁ କହିଲି, ନାନୀ, ମୋତେ ଆସିବନି, ତୁମେ କରିବ ନା? ହଁ, ମୁଁ କରିବି। ତାଙ୍କ ଦେହ ଯେହେତୁ ଟିକେ ଭଲ ହେଇଯାଇଛି, ତ ସେ ଟିକେ ଭଲ ଅଛନ୍ତି। ତ ପଖାଳ ଗୁଡ଼ାକ ଡେକ୍ଚିଟା ହେବ ଥୁଆ ହେଇଛି। ମୁଁ ଇଣ୍ଡକ୍ସନରେ ଖାଲି ଯୋଡ଼େ 500 ହେବ କି ନାହିଁ ଚାଉଳ ବସେଇ ଦେଇଛି। ତ କାଲିଠୁ ଆପଣମାନେ ଯେମିତି ବ୍ଲଗ୍ରେ କହିଥିଲି, ମୋ ଦେହ ଟିକେ ଭଲ ନାହିଁ। ତ ରାତି ସାରା ହିଁ ମୁଁ ଶୋଇନି, କାହିଁକିନା ଦେହ ଯେହେତୁ ଭଲ ନାହିଁ। ମାନେ 8ଟାରୁ ଯେ 11ଟା ପର୍ଯ୍ୟନ୍ତ ଶୋଇପଇଲି। ଉଠିକି ନାନୀ, ମୁଁ, ଭାଇନା କ'ଣ ଯୋଡ଼େ ଯୋଡ଼େ ଖାଇଲୁ। ଖାଇକି ତ ଯାଇକି ତ ଏତେ ଜୋରେ ମୋ ମୁଣ୍ଡ ବୁଲେଇ ହେଲା, ମୁଁ ଜମା ଆଉ ଶୋଇପାରିଲିନି। ଗାଁରେ ଏପଟ ସେପଟ ଏକର ସେକର, ସାହୁନକୁ କୋଳେଇକି ଧରିକି ଶୋଉଥାଏ। ଏମିତି ଶୋଇ ଶୋଇ ଜମା ବି ମୋତେ ନିଦ ହେଲାନି। ତ ସକାଳୁ ତ ଏତେ ଜୋରେ ମୁଣ୍ଡ କ'ଣ ହେଉଛି ଯେ କହିବା କଥା ନାହିଁ। ତ ବାବୁ ଆସିଲେ, କହିଲେ ଫୁଲ ମୋତେ ଖାଇବାକୁ ଦେଇ ସ୍କୁଲ ଯିବି। ତାଙ୍କୁ ଆସିଲେ ଖାଇବାକୁ ଦେବାକୁ, ତାଙ୍କୁ ଖାଇବାକୁ ଦେଇକି ଯାଇକି ବସିଲି। ମୁଁ କହିଲି, ନାନୀଙ୍କର ତ ଦେହ ଭଲ ନାହିଁ, କ'ଣ କରିବି? ତ ସେ ଯାଇଥିଲେ କାଲି ସାଲାଇନ୍ ଦେଇକି ଆସିଛନ୍ତି, ମୁଁ ଯାଉ ଯିବି ବାସନ ମାଜି। ତ ଆସିକି ବାସନ ଟିକେ ମାଜି ଦେଇକି ଆଉ ମୁଁ କହିଲି ନା, ଆଉ କିଛି କରିପାରିନି, ଯାଇକି ବସ। ତ ନାନୀ ତାଙ୍କର ସେ ଘର ଏପଟ ସେପଟ ଓଳେଇ, ରୋଷେଇ ଘର ପୋଛା ପୋଛି କରି, ଆମର ଯାହା ଯେମିତି କାମ ଥିଲା କାମ ସାରି, ମୁଁ କହିଲି ନାନୀଙ୍କର ଦେହ ଭଲ ନାହିଁ, ସେ ଯାଇକି କଲେ। ନାଇଁ ଝିଅ, ମୋ ଦେହ ଟିକେ ଭଲ ଲାଗୁଛି, ମୁଁ କରିଦେବି, ତୁ ବସେ। ସେ ମୋତେ ସକାଳୁ ନା କିଛି କାମ କରେଇଦେଲେନି। ତାଙ୍କର ସେ କାମ ଦାମ କରି ତ ଗାଧେଇ ପାଧେଇ, ତ ମୁଁ ନାନୀ କହିଲେ, ଥାଉ, ତୁ ଯା ବସ, ମୁଁ ରୋଷେଇ କରିଦେଇକି ଯିବି ହସ୍ପିଟାଲ, ଆଉ ଗୋଟେ ସାଲାଇନ୍ ଦେବାର ଅଛି, ଦେଇ ଦେଇକି ଆସିବି। ମୁଁ କହିଲି, ନାଇଁ ନାଇଁ, ତୁମର ତ ଦେହ ଭଲ ନାହିଁ, ତୁମେ ସକାଳୁ ସବୁ ସାରା କାମ କଲେ, ଆଉ ମୋ ଦେହ ଟିକେ ଭଲ ଲାଗୁଛି, ମୁଁ ଯାଉଛି ବି ରୋଷେଇ କରିଦେବି। ତ ମୁଁ ଏଠି ଚିଲି କୋବି କରିବି ବୋଲି କୋବିଟା କାଟି ଦେଇଛି, ମୋତେ ଆସିନି, ନାନୀ ବତେଇବେ। କୋବି ତରକାରୀ ଯେଉଁ ମଟର ତରକାରୀ ବତେଇ ଦେଇଛି, ଇଣ୍ଡକ୍ସନରେ ଭାତ ବସେଇ ଦେଇଛି। ତ ଯାଉଛି ପିଆଜ ହଙ୍କା ଟିକେ କଟାକଟି କରିଦେବି। ତ ନାନୀ ଆସିଲା ପରେ କ'ଣ କେମିତି ହେବ, ମୁଁ ତ କେବେ କରିନି, ଦେଖାଯାଉ କରିପାରୁଛି ନା ନାହିଁ, କେମିତି କ'ଣ ଲାଗୁଛି। ନାନୀ କହୁଥିଲେ, ଝିଅ ଲୋ, ଭାଇନା କାଲି ରାତିରେ ପାଟି କରୁଥିଲେ, କହିଲେ ଭାଇନାଙ୍କୁ ଟିକେ କୋବି ତରକାରୀ, ଚିଲି କୋବି, କୋବିରେ ଯାହା ଟିକେ ବନେଇକି ଦେଲେ ତାଙ୍କୁ ଭଲ ଲାଗେ, କିନ୍ତୁ କୋବି ଭଜା ଭଜି ତାଙ୍କୁ ଭଲ ନୁହଁ। ତ ଖାଲି ମୁଁ କୋବି ଆଣିକି ଥୋଉଛି, ତମେ ଖାଲି ଭାଜି ଦେଉଛ। ସେ କାଲି ରାତିରେ ନା ଯେହେତୁ ଡେରି ହେଲା, ତ ବାଇଗଣ ଟମାଟୋ ସେକି ଦେଇଥିଲି, ଆଳୁ ସିଝେଇ ଦେଇଥିଲି। ନା ଖାଲି ଏଇଗୁଡ଼ା କରିଦେଉଛ। ତ ସବୁ ନାନୀ କହିଲେ, ସବୁଦିନ ତ ଭଜା ଭଜି। ନା, ମୁଁ କୋବି ଆଣୁଛି, ଟିକେ କୋବିର ତରକାରୀ କି ଚିଲି କୋବି ହଙ୍କା ଟିକେ କରୁନ। ତ ନାନୀ କହିଲେ, ନାନୀ କହିଲେ, ଝିଅ ଭାଇନା ପାଟି କରୁଥିଲେ, ତ ଚାଲ ଆଜି ଟିକେ ଚିଲି କୋବି ଭାଇନା କହିଲେ ସିନା, ଭାଇନା ଏକା ଖାଉଛନ୍ତି ନା କ'ଣ? ତ କରିଦେବା, ମଟର ତରକାରୀ କରିଦେବା। ତ ଚାଲ ଯିବା, ରୋଷେଇ ସାରି ଦେଇକି ଆମେ ଦେଖା ହେବା। ଯେହେତୁ ଚିଲି କୋବି କରିବି, କୋବିଟାକୁ ଭାଜିକି ରଖିନେଇଛି। ତ ପିଆଜ, ରସୁଣ, କଞ୍ଚା ଲଙ୍କା ସେ ଟିକେ ନାନୀ କହିଲେ ଝିଅ ହାଲକା ଭାଜିବୁ ପିଆଜଟାକୁ। ଟମାଟୋ କାଟି ନେଇଯାଇଛି, ଯେହେତୁ ମଟର ତରକାରୀ କରିବି ପିଆଜ ବି କାଟି ନେଇଯାଇଛି। ନାନୀ ଆମର ଅଦା ରସୁଣ ପେଷ୍ଟ ଆଣିଛନ୍ତି ଫେରି। ପିଆଜ ଯେମିତି ହାଲକା ହେଇଗଲା, ଟମାଟୋ ପକେଇ ନେଲି। ତ ଆମ ନାନୀ ମସଲା ଅଦା ରସୁଣ ପେଷ୍ଟ
ଏଇଟା କଣ ତ ହଉଛି କିଲୋ?
ରଶ୍ମିତା।
ସେଠି ବସିଲାଟି।
ହେଇଗଲା, ଗଲାରି। ହେ ଭଗବାନ! ରଶ୍ମିତା, ତୁ କେଡ଼େ କାଠେଇ କିଲୋ? ବୋଉ ରଶ୍ମିତା, ରାଧେ କୃଷ୍ଣ।
ନାଇଁ ମ।
ଏ ବୋଉ।
ବାହାର କରିଛି।
ଆଲୋକ ମାରିବୁ ନା କଣ?
ଏ ହଉ।
ମୁନ ନା ନାହିଁ ବୋଧେ।
ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ତ ଟାଇମ୍ ଆସିକି ସେ 5:30, 6ଟା ପାଖାପାଖି ହେଇଗଲାଣି। ତ ଯେହେତୁ କାଲି ଚକୁଳି ପିଠା ହେଇଥିଲା, ସୋଦୁଅ ଥିଲା ନା, ତ ନାନୀ କହିଲେ, ଝିଅର ଟିକେ ଭେରସୁଙ୍ଗା ପତ୍ର, ଇଏ ପିଆଜ, ଟମାଟୋ ଆଉ ଲଙ୍କା ଟିକେ ପକେଇକି ପିଠା କରେ ଖାଇବା, ତ ରାଗ ରାଗ ହେଇଥିବ, ଟେଷ୍ଟ ଲାଗିବ ନା। ଚାଲ, ତ ଆମର ଯେତେବେଳେ ପିଠା ହୁଏ ତ ଆମେ ଏମିତି କରି ଖାଉ, ଆମକୁ ଏମିତି ପିଠା ଭଲ ଲାଗେ।